ମଙ୍ଗଳପୁରରୁ ମଞ୍ଜୁଳାଙ୍କ ଜୋରସୋର ପ୍ରଚାର। ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଚଳିତ ସାଧାରଣ ନିର୍ବାଚନ ନିମନ୍ତେ ବିଜୁ ଜନତା ଦଳର ପ୍ରାର୍ଥିନୀ ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ମଙ୍ଗଳପୁର ପଞ୍ଚାୟତରେ ଜୋରସୋରରେ ପ୍ରଚାର ଆରମ୍ଭ ହୋଇଛି। ନବରତ୍ନପୁର ପରେ ମଙ୍ଗଳପୁର ଏବଂ ଗହଙ୍ଗୁ ପଞ୍ଚାୟତର ଫାପଲପୁର, ଚନ୍ଦନପେଡ଼ି, ଗହଙ୍ଗୁରେ ଭୋଟ ଭିକ୍ଷା କରିବା ସହ ଡବଲ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଅନୁରୋଧ କରିଥିଲେ। ଏହି ନିର୍ବାଚନୀ ପ୍ରଚାର କାର୍ଯ୍ୟକ୍ରମରେ ବିଜେଡି ବ୍ଲକ ସଭାପତି ରାଜେଶ କୁମାର ପଟ୍ଟନାୟକଙ୍କ ସଭାପତିତ୍ୱରେ ସାଂସଦ ପ୍ରମିଳା ବିଷୋୟୀ, ବିଜୁ ଯୁବ ଜନତା ଦଳର ଗଞ୍ଜାମ ଜୋନ୍ ସଭାପତି ନଚିକେତା ସ୍ୱାଇଁ, ସନ୍ତୋଷ ପଲାଇ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକ, ବ୍ଲକ ଯୁବ ବିଜେଡି ସଭାପତି ଶିବ ନାହକ, ଜି ରାଜ୍ୟ ମହିଳା ଜନତା ଦଳର ସମ୍ପାଦିକା ସନିଳା ବେହେରା, ବିଜୁ ଛାତ୍ର ଜନତା ରାଜ୍ୟ ସାଧାରଣ ସମ୍ପାଦକ ତଥା ଜିଲ୍ଲା ପରିଷଦ ସଭ୍ୟ ଜୋନ୍ ନମ୍ବର 3ର ବି ମନୋଜ କୁମାର ଦୋରା, ମଙ୍ଗଳପୁର ସରପଞ୍ଚ ଦେବରାଜ ନାୟକ, ସମିତି ସଭ୍ୟ ସୁଶ୍ରୀ ଗାୟତ୍ରୀ ଆଚାର୍ଯ୍ୟ, ନାୟବ ସରପଞ୍ଚ ପ୍ରମିଳା ବେହେରା, ରବୀନ୍ଦ୍ର ସାମଲ, ସନ୍ତୋଷ ନାୟକ, କାର୍ତ୍ତିକେଶ୍ୱର ପରିଡ଼ା, ସରପଞ୍ଚ ଜୟସେନ ସ୍ୱାଇଁ, ନନ୍ଦକୁମାର ବିଷୋୟୀ, ଗହଙ୍ଗୁ ସରପଞ୍ଚ ମନୋଜ ପରିଡ଼ା, ସମିତି ସଭ୍ୟ ରୁନୁ ସାହୁ, ନାୟବ ସରପଞ୍ଚ ନର୍ମଦା ଜେନା, ସୀତାରାମ ମୋହିନୀ, ଜୟନ୍ତୀ ବେହେରା, ପୌର ଉପାଧ୍ୟକ୍ଷ ଜୟନ୍ତୀ ବିଷୋୟୀ, ସରପଞ୍ଚ କିଶୋର ପ୍ରଧାନ, ଦୈତାରୀ ବେହେରା, ସମିତି ସଭ୍ୟ ରାଜେନ୍ଦ୍ର ବେହେରା, ତ୍ରିନାଥ ବେହେରା, ଶଶାଙ୍କ ଚର୍ଚ୍ଚି, ରାଜୀବ ପାତ୍ର, ଟୁଲୁ ଜେନା, ବିଜୟ ନାହକ, ସନ୍ତୋଷ ସ୍ୱାଇଁ, ଚିତ୍ରସେନ ବିଶ୍ୱାଳ, ରାଜେନ୍ଦ୍ର ବିଷୋୟୀ, ପଦ୍ମନାଭ ଗୌଡ଼, ମନୋଜ ପଲାଇ, ଭଞ୍ଜକିଶୋର ଗୌଡ଼, କାହ୍ନୁ ଦଳ ବେହେରା, ସଞ୍ଜନ ସ୍ୱାଇଁ, ରଞ୍ଜିତ ଗୌଡ଼, ସୁଶାନ୍ତ ଜେନା, ପ୍ରତାପ ଚନ୍ଦ୍ର ପ୍ରଧାନ, ଭଗବାନ ସ୍ୱାଇଁ, କାହ୍ନୁଚରଣ ଦଳାଇ, ଟୁକୁନା ନାହକ, ବ୍ଲକ IT ସଂଯୋଜକ ସୁକାନ୍ତ ସାହୁ, ବ୍ଲକ ଡିଜିଟାଲ ସମ୍ପାଦକ ପ୍ରମୋଦ ପ୍ରଧାନ, ବିମଳ ପ୍ରଧାନ, ବାଳକୃଷ୍ଣ ଜେନା, ବିଚିତ୍ର ଦଳାଇ, ଜି ସୁମନ୍ତ ପାତ୍ର, କାଳୁଚରଣ ପାତ୍ର, ଯୁବ କେଶବ ଦାସ, ଚନ୍ଦନ ଦାସ, ସନ୍ତୋଷ ନାହକ, ଉଜ୍ଜ୍ୱଳ ସ୍ୱାଇଁ, ସୀମାଞ୍ଚଳ ସ୍ୱାଇଁ, ପ୍ରଦୀପ ମୁନି, ଉଦିତ ପାଢ଼ୀ, ଆକାଶ ସ୍ୱାଇଁ, ବରିଷ୍ଠ ଯୁବ ଛାତ୍ର, ମହିଳା, ବିଜୁ ଜନତା ଦଳର ବହୁ କର୍ମୀ, ଗ୍ରାମ ସଭାପତି ଯୋଗ ଦେଇଥିଲେ।